ଜୟ ଜଗନ୍ନାଥ ଏଚଡି ଫ୍ୟାମିଲି। ଗୋଟେ ବହୁତ ବଡ଼ ଖୁସି ଖବର ମୋ ପାଇଁ ତ ବହୁତ ବଡ଼, ଯୋଉଟା କି 3 ଦିନ ହେଲାଣି ମୁଁ ମୋ ବଡିରେ ଗୋଟେ ରିକଭରି ଦେଖୁଛି, ଯୋଉଟା କି ମୁଁ ମୋ ଗୁଲୁଙ୍କୁ ବିଲକୁଲ ବି କହିନାହିଁ ଆଉ ଟିକେ ବି, ମାନେ ଟିକେ ବି କିଛି ସେୟାର କରିନି। ମୁଁ ୱେଟ୍ କରିଥିଲି, ଯେତେବେଳେ ମୁଁ ସିଓର ହେବି ସେତେବେଳେ ଯାଇକି ଗୁଲୁଙ୍କୁ କହିବି। ଆଉ ହଉଛି ଏବେ ଯେହେତୁ ଫିଜିଓଥେରାପି କରିବାକୁ ବସିଲା, ସେଥିପାଇଁ ମୁଁ କହିଲି ଗୁଲୁଙ୍କୁ ଏବେ ହିଁ ସେୟାର କରିବି। ମୋର ଯୋଉ ଗୋଡରେ ସେନ୍ସେସନ ଫିଲ୍ ହଉଥିଲା, ଏବେ ଅଧିକ ମାତ୍ରାରେ ସେ ଜିନିଷଟା ଫିଲ୍ ହଉଛି। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଗୋଡ କଲାପ୍ସ ହେଇଯାଏ, ସେତେବେଳେ ଗୋଡରେ କିଛି ଫିଲ୍ ହୁଏନି। କିନ୍ତୁ ଯେତେବେଳେ ପୁଣି ତା ମେମୋରିଟା ଫେରି ଆସେ ବା ଗୋଡଟା କୋଲାପ୍ସ ଛାଡି ଆସେ, ସେତେବେଳେ ଯେମିତି ଝିମଝିମ ହୁଏ। ମତେ ସେ ଝିମଝିମଟା ବହୁତ ମାତ୍ରାରେ ଫିଲ୍ ହଉଛି, ଯେମିତିକି
ତୁ ମାନେ କହିବାକୁ ଚାହୁଁଛୁ କି
ମାନେ ଯୋଉ ପାରାଲାଇଜଡ ହେଇଯାଇଛି, ମାନେ ସେଇ ଜିନିଷଟା ଛାଡି ଛାଡି ଯାଉଛି ମତେ ଫିଲ୍ ହଉଛି। ଗୋଡରେ 3 ଦିନ ହେଲାଣି ଅଧିକ ମାତ୍ରାରେ ସେ ଜିନିଷଟା ଫିଲ୍ ହଉଛି। ମୁଁ ଯୋଉ ଗୋଡ ହଲେଇବାକୁ ଟ୍ରାଏ କରେ, ପାଖାପାଖି 10 ସେକେଣ୍ଡ ଲାଗେ ବା ମତେ ଏନର୍ଜି ଦବାକୁ ପଡେ, ପୁରା ଗୋଡକୁ ଖାଞ୍ଚିକି ରଖିବାକୁ ପଡେ, ବହୁତ କଷ୍ଟ କରିବାକୁ ପଡେ। କିନ୍ତୁ ଏବେ ମୁଁ ବେଳେ ବେଳେ ଯେତେବେଳେ ଫିଲ୍ କରୁଛି, ଖାସ କରିକି 3 ଦିନ ହେଲାଣି ମୁଁ ଯେତେବେଳେ ଫିଲ୍ କରୁଛି, ମୁଁ ଟିକେ କଡେଇ ଯିବି ଏକଡକୁ ବା ଏମିତି ଗୋଡଟା କରିବି, ମୋ ଗୋଡ ଦିଟା ଅଟୋମେଟିକଲି ଗୋଡ ନିଜେ ଏନର୍ଜି ଖର୍ଚ୍ଚ କରିକି ମାନେ ପୁରା ଏମିତି ଭାଇବ୍ରେଟ, ଡାଇରେକ୍ଟଲି ଏପଟ ସେପଟ ତ କେବେ ହେଇପାରୁନି ମୋ ଗୋଡ, କିନ୍ତୁ ପୁରା ଡାଇରେକ୍ଟଲି ଏମିତି ହଉଛି। ଆଉ ଯୋଉ ଏନର୍ଜିଟା ମୁଁ ଫିଲ୍ କରିପାରୁଛି, ଯେମିତିକି ମୁଁ ମୋ ହାତଟାକୁ ଏବେ ଟ୍ରାଏ କରୁଛି ହଲେଇବାକୁ, ଯୋଉ ଏନର୍ଜିରେ ମୋ ହାତ ହଲୁଛି, ମୋ ଗୋଡରେ ପାଖାପାଖି 5% ବା 10% ସେ ଏନର୍ଜିରେ ମୋ ଗୋଡ ପୁରା ନିଜେ ଆକ୍ଟିଭ ହଉଛି। କିନ୍ତୁ ଆଜି ଯେତେବେଳେ ମୁଁ ପୁରା ସିଓର ହେଇଗଲି 3 ଦିନ ପରେ, ମୁଁ କହିଲି ଆଉ ରଖିବିନି, ଗୁଲୁଙ୍କୁ କହିଦେବି।
ବେସିକ ଲେଭେଲରେ ସେ ସେନ୍ସେସନ ଟା ଫିଲ୍ ହଉଛି, ଯୋଉଟା କି ଗୋଟେ ବହୁତ ଭଲ ସିମ୍ପଟମ। ବହୁତ ଖୁସି ଲାଗୁଛି, ବହୁତ ମାନେ ଭଲ ଲାଗୁଛି। କିନ୍ତୁ ଆମେ ବେଶୀ ଖୁସି ହବାନି। ତୁ ଖୁସି ହ, ମୁଁ କିନ୍ତୁ ବେଶୀ ଖୁସି ହେବିନି। ଭଗବାନଙ୍କୁ ପ୍ରାର୍ଥନା କରିବି, ଯୋଉ ଶକ୍ତି, ଯୋଉ ଏନର୍ଜିଟା ତୋ ଭିତରେ ଫିଲ୍ ହଉଛି, ଗୋଡରେ ତ ଶରୀରରେ ଫିଲ୍ ହଉଛି, ସେ ଏନର୍ଜିଟାକୁ ଆହୁରି ଅଧିକ ବଢାନ୍ତୁ ଭଗବାନ, ଯେମିତି ଶୀଘ୍ର ଶୀଘ୍ର କିଛି ଇମ୍ପ୍ରୁଭମେଣ୍ଟ ପୁଣି ଦେଖା ହଉ।
ମୁଁ ଏଇ ଗୋଡଟାରେ ଷ୍ଟାର୍ଟ କରିଲି, ଆପଣ ଦେଖନ୍ତୁ କେମିତି ଗୋଡ ଛାଟିବା ଆରମ୍ଭ କଲା, ଦେଖିପାରୁଛ ନା? ସେତିକି ଜୋର ଆବାଜ ହଉଛି ଏଟାରେ, ମାନେ ସେତିକି ଜୋର ସେ ମସାଜ ବି କରୁଛି। ଆଉ ସେ ଯୋଉ ମୋ ଗୋଡ ଭିତରେ ବିନ୍ଧା ଜଳା ବଥା ପୋଡା ସବୁବେଳେ ହଉଛି, ଆକ୍ଚୁଆଲି ମୁଁ ଏଇଟା ଯୋଉ କରୁଛି, ଏଇଟା କରିବା ଦ୍ଵାରା ବି ମତେ ତାଠୁ 3 ଡବଲ କଷ୍ଟ ଫିଲ୍ ହଉଛି। କିନ୍ତୁ ପାଖାପାଖି ଘଣ୍ଟା ପରେ ମତେ ପୁରା ଆରାମ ଫିଲ୍ ହୁଏ, ବହୁତ ଭଲ ଲାଗେ। ମତେ ସବୁବେଳେ ଇଚ୍ଛା ହୁଏ ପ୍ରତିଦିନ ମୁଁ ଏଇ ମେସିନଟା ଲଗେଇକି ମସାଜ କରିବି। କିନ୍ତୁ ଯେହେତୁ ମୋ ଦେହ ଏତେ ୱିକ୍ ରହୁଛି, ମାନେ ଏଟାରେ ଯୋଉ କଷ୍ଟଟା ଏବେ ହଉଛି, ଏବେ ମୁଁ ହ୍ୟାଣ୍ଡେଲ କରିଦଉଛି, କାହିଁକି ନା ଏବେ ମୋ ଦେହରେ ଟିକେ ଏନର୍ଜି ଅଛି, ଟିକେ ମତେ ଦେହ ଭଲ ଲାଗୁଛି। ଦେହ ଖରାପ ବେଳେ ମୁଁ ଯଦି ଏଇଟାକୁ ୟୁଜ୍ କରିବି, ମୁଁ ସେମାନେ ସେ କଷ୍ଟଟାକୁ ସହିପାରିବିନି। କିନ୍ତୁ ଏଇ ଜିନିଷଟା ମୁଁ ମୋ ବୋଉ, ଗୁଲୁ ବି ୟୁଜ୍ କରିକି ଦେଖିଲେ ତ ତତେ କାହିଁକି ଏତେ କଷ୍ଟ ହଉଛି, ଇଏ କରୁଛି ଯେତେବେଳେ, କିନ୍ତୁ ସେମାନଙ୍କୁ କଷ୍ଟ ହଉନି, ସେମାନଙ୍କୁ ପୁରା ଆରାମ ଲାଗୁଛି। ତାଙ୍କର ଯୋଉଠି ବିନ୍ଧା ବଥା ହଉଛି, ସେମାନେ ଯେତେବେଳେ ଏଇଟା ୟୁଜ୍ କରୁଛନ୍ତି, ତାଙ୍କୁ ପୁରା ରିଲାକ୍ସ ଫିଲ୍ ହଉଛି। ଏଇ ମେସିନରେ ଫିଜିଓଥେରାପି କରୁଥିଲା ବେଳେ ଆପଣମାନେ ୟାର ମା କେମିତି ଛାଟି ଦଉଛି ମା ଗୁଲୁ, ଆଣ୍ଠୁରେ କଲା ବେଳକୁ ହଉଛି। ମା ମା ମା, ବହୁତ ଜୋର କଷ୍ଟ ହଉଛି ଲୋ, ପୁରା ଗୋଡଟା ଛାଟୁଛି ମା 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 ମା। ଏଇ ମେସିନରେ ଫିଜିଓଥେରାପି କଲା ବେଳେ ଗୁଲୁ ଯୋଉ ଭିଡିଓ ଛାଡିଥିଲେ, ଆପଣମାନେ ଫେସବୁକରେ, ୟୁଟ୍ୟୁବରେ ଗେଲି ଏଇଟା କୋଉଠୁ ଆଣିଲ, କୋଉ ଜାଗାରୁ ଆଣିଲ, ଆମକୁ ଲିଙ୍କ ଦିଅ। ଆଉ ଆମର ବି ଯେତେବେଳେ ବିନ୍ଧା ବଥା ହଉଛି ବା ପାରାଲିସିସ୍ ପେସେଣ୍ଟ ଅଛନ୍ତି, ଆମେ ତାଙ୍କ ଦେହରେ ବି ୟୁଜ୍ କରିବୁ ଏ ଜିନିଷଟା, ବା ନର୍ମାଲ ବିନ୍ଧା ବଥାରେ ବି ତ ଏଇଟା ୟୁଜ୍ କରିହବ। ମୁଁ ତ ଏଇଟା ସଜେଷ୍ଟ କରିପାରିବିନି ଯେ ୟୁଜ୍ କରିହେବ କି ନାହିଁ, କିନ୍ତୁ ଏଇଟା ମତେ ଡକ୍ଟର ଏଇଟା କହିଥିଲେ, ତେଣୁ ମୁଁ ଏଇଟାକୁ ଆଣିକି ୟୁଜ୍ କରିଥିଲି ସେବେ। ଏବେ ଟିକେ ପେନ୍ ହଉଛି, ଟିକେ ବନ୍ଦ କରିଦଉଛି, ଟିକେ ପେନ୍ ହଉଛି ମତେ, ଏବେ ଟିକେ ରିଲାକ୍ସ ହଉଛି। ଆଉ ଯଦି ଆପଣମାନେ ଏଇଟା ଚାହୁଁଛନ୍ତି, ଆମେ ୟାର ଲିଙ୍କ ଦେଇଦବୁ। କିନ୍ତୁ ଆପଣ ଯଦି ନର୍ମାଲ ଠିକ ଅଛି, ୟୁଜ୍ କରିପାରିବେ। କିନ୍ତୁ ଯଦି କୋଉ ରୋଗୀଙ୍କ ଦେହରେ ୟୁଜ୍ କରୁଛନ୍ତି ବା ଆପଣ ନର୍ମାଲ ବି ଯୋଉ ୟୁଜ୍ କରୁଛନ୍ତି, ପାରିବେ ଯଦି ଆପଣଙ୍କ ଡକ୍ଟରଙ୍କୁ କନସଲ୍ଟ କରିକି ଇଏ କରିବେ। ଆଉ ଆପଣ ନିଜେ ସେଟାକୁ ବୁଝି ସୁଝିକି ୟୁଜ୍ କରିବେ, କାହିଁକି ନା ମୁଁ କେବେ ବି ସଜେଷ୍ଟ କରିପାରିବିନି ଯେ ଜିନିଷଟା ଆପଣମାନଙ୍କ ପାଇଁ ଭଲ ହବ ନ ହବ। ତ ବହୁତ କମ୍ ଫିଜିଓଥେରାପି ଅଛି ଯୋଉଟା ମୁଁ କଲେ ମୋ ଦେହରୁ ଝାଳ ବାହାରେ। ଏବେ ଯୋଉ ମୁଁ ଏଇଟା ୟୁଜ୍ କଲି, ଏବେ ମୋ ଦେହ ହାତରୁ ପୁରା ଝାଳ ଫୁଟି ପଡୁଛି। ନର୍ମାଲ ମାନେ ଯୋଉ ଏକ୍ସରସାଇଜ ପରେ ଯୋଉ ଝାଳ ଯେମିତି ବାହାରେ, ଯେମିତି ମାନେ ପୁରା ଆକ୍ଟିଭ ଫିଲ୍ ହୁଏ, ଯେମିତି ବ୍ଲଡ ସାର୍କୁଲେସନ ବଡିରେ ଧାଉଁଛି ପୁରା ବ୍ଲଡ ଗୁଡା, ସେମିତି ମତେ ପୁରା ଫିଲ୍ ହଉଛି। ଆଉ ଗୋଡ ଦିଟା ପୁରା ମାନେ କେମିତି ବୁଝେଇବି, ପୁରା କଟକଟ କଟକଟ ହେଇକି ବିନ୍ଧୁଛନ୍ତି। ଆଜି ପ୍ରଥମ ଥର କଲି ପାଖାପାଖି 20-25 ଦିନ ପରେ। ତ ଆଜି ମୁଁ ବେଶୀ କରିବିନି, କାହିଁକିନା ମୁଁ ନିଜେ ରାତିରେ ହ୍ୟାଣ୍ଡେଲ କରିପାରିବିନି, ମୋ ଦେହ ପୁଣି ଅଧିକ ଖରାପ ହେଇଯିବ। ଆଜି ଏତିକି ରଖିବି। ଆଉ ଆପଣମାନେ ପ୍ଲିଜ୍ ମୋ ରିକଭରି କଥା ଶୁଣିଲେ ଆଉ ବହୁତ ସାରା ପୁଣି ପ୍ରେୟାର କରିବେ ଠାକୁରଙ୍କୁ। ଆପଣମାନେ ପ୍ରେୟାର କଲେ ବହୁତ ଭଗବାନ ଶୁଣୁଛନ୍ତି। ମୁଁ ଏବେ ଦେଖୁଛି ଧୀରେ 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 ସବୁ ଜିନିଷ ଠିକ୍ ହବା ଆଡ଼କୁ ଯାଉଛି। ଯେହେତୁ ମୋ ଦେହ ଖରାପ ଅଛି, ମୋ ଦେହ ବହୁତ ଖରାପ ହଉଛି ବହୁତ ଟାଇମ୍ ବା ହବ, ଆଉ ମୁଁ ସେଥିରେ କମ୍ପ୍ଲେନ୍ କରୁନି। କିନ୍ତୁ ଯେତେବେଳେ ରିକଭରି ହଉଛି, ରିକଭରି ବି ସେମିତି ଗୋଟେ ଗୋଟେ ହେଇଯାଉ ଭଲ ଭଲ, ଯୋଉଥିପାଇଁ କି ମାନେ ଯେତେବେଳେ ମୁଁ ୱିକ୍ ପଡ଼ିଯାଉଛି, ଦେହ ଖରାପ ହଉଛି, ସେତେବେଳେ ଆଟଲିଷ୍ଟ ମୋ ପାଖରେ ଏତିକି ସପୋର୍ଟ ରହୁ ଯେ ମାନେ ହଉ ଠିକ୍ ଅଛି, ଦେହ ଖରାପ ହବ, ପୁଣି ଦେହ ବି ଭଲ ହେଇଯିବ। ଆପଣମାନେ ଏମିତି ପ୍ରେୟାର କରନ୍ତୁ। ଆଉ ଆମେ ବି ସବୁ ଠାକୁରଙ୍କୁ ଡାକୁଛୁ। ମୁଁ ବି ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକି ହେଉଛି ଯେ ମାନେ ଟିକେ ଏନର୍ଜି ମିଳୁ, ଫିଜିଓଥେରାପି କରେ, ମୁଁ ଶୀଘ୍ର ଭଲ ହେଇଯାଏ। ଆଉ ଏ 6-7 ବର୍ଷର ମାନେ ଇଏକୁ ଆଉ ହ୍ୟାଣ୍ଡେଲ କରିହେଉନି, ଅପେକ୍ଷା କରିହେଉନି। ଆପଣ ଆଜି ମୋ ରିକଭରି ଶୁଣିକି କେତେ ଖୁସି ହେଲେ କମେଣ୍ଟସରେ ଜଣେଇବେ। ମୁଁ ପୁଣି କମେଣ୍ଟସ ପଢ଼ିକି ଖୁସି ହେବି। ରହୁଛି, ଜୟ ଜଗନ୍ନାଥ।